ବାଲେଶ୍ୱରର ସ୍ୱର, ଗଞ୍ଜାମର ଖଲିକୋଟ, ଖୋର୍ଦ୍ଧାର ବାଳକାଟି। ଜୁନ୍ ଯାଇ ଜୁଲାଇ ହେଲା, ଆଉ ଇଏ ଆଜିକା ଦିନରେ ଚାଷର ସ୍ଥିତି। ଯେଉଁ ସମୟରେ ଧାନ ବିଲ ସବୁ ହରାଭରା ଦିଶିବା କଥା, ସେ ସମୟରେ କେଉଁଠି ବର୍ଷା ଅଭାବରୁ ବିଲ ଶୁଖି ଠୋ ଠୋ ତ କେଉଁଠି ଖାଲି ମେଘଭର୍ତ୍ତି ବଉଦକୁ ଦେଖି ଚାଷୀ ଆଖିରୁ ବି ପାଣି ମଲାଣି। କେଉଁଠି ଶୁଖିଲା ମାଟିରେ ବିହନ ପଡ଼ି ପଡ଼ି ନଷ୍ଟ ହେଲାଣି ତ କେଉଁଠି ବୁଣା ବିହନ ପାରା ପେଟକୁ ଗଲାଣି। ଚାଷ ଜମିରେ ପାଣି ନଥିବାରୁ ତଳି ପଡ଼ିପାରୁନି। ତେଣୁ ଆଷାଢ଼ ମାସର ଅଧା ଦିନ ଯିବା ପରେ ବି ବର୍ଷାର ଏଭଳି ସ୍ଥିତି ଦେଖି ଚାଷ କାମ କେମିତି ଆଗକୁ ବଢ଼ିବ, ସେ ନେଇ ଚିନ୍ତାରେ ଚାଷୀ କୂଳ।
ଧାରା ଶ୍ରାବଣ ହେବା କଥା ଜାଗାରେ ବର୍ତ୍ତମାନ ନଡ଼ିଆ ପିଟି ଦେନେ ଫାଟିଯିବ। କିନ୍ତୁ ଆମେ ଚାଷ କରିବୁ କେମିତି? ଆଜି ତଳା ପକେଇନୁ, ଶୁଖିଲା ତଳା ବର୍ତ୍ତମାନ ପକେଇକି ଆସିନି। କିନ୍ତୁ ବର୍ଷାର କିଛି ଆଶଙ୍କା ଜଣା ହେଉନାହିଁ। କିନ୍ତୁ ମରୁଡ଼ିର ସମ୍ଭାବନା। ଆଉ ଧାନ କେମିତି ଚାଷ କରିବୁ, କେମିତି ବଞ୍ଚିବୁ ଆମେ?
ବର୍ଷା ଯଦି ହୁଅନ୍ତା, ଆମେ ନହେଲେ ତଳି ତୁଳା ଆଣି କେଉଁଠି ଯାହାହେଲେ କିଛି ଆଡ଼ଜଷ୍ଟ କରନ୍ତୁ। ବର୍ଷା ତ ବିଲକୁଲ ହେବାକୁ ନାହିଁ କି ଧାନ ବିହନ ବି ନାହିଁ ହାତରେ, ବିହନ କିଣିବାକୁ ପଇସା ନାହିଁ, ସବୁ ପ୍ରକାର ଅଭାବ।
ଦେଖାଯାଉ ଯାହା ହେବ। ଏଠି ମେନ୍ କେନାଲ ସାଇଡ଼୍ରେ ଆମ ବିଲ ସବୁ। ନାଇଁ, ତଳି ତ କାଲି ବର୍ଷା ହେଲା, ଖାଲି ଆଜି ଉଠୁଛି। ଆଉ ଏତେବେଳକୁ ବିଲ ରୁଆ ହୁଅନ୍ତେଣି ଆଉ।
କେବଳ ଏଇ ତିନିଟି ଜିଲ୍ଲା ନୁହେଁ, ଉଣା ଅଧିକେ ରାଜ୍ୟର ଚାରିଆଡ଼େ ଏହି ସ୍ଥିତି। କାରଣ ପାଣିପାଗ ବିଭାଗର ତଥ୍ୟ କହୁଛି, ଜୁନ୍ 30 ସୁଦ୍ଧା ରାଜ୍ୟରେ 217.7 ମିଲିମିଟର ବର୍ଷା ହେବା ସ୍ଥଳେ ହୋଇଛି ମାତ୍ର 131.3 ମିଲିମିଟର, ଅର୍ଥାତ୍ 40% କମ୍ ବର୍ଷା। ସବୁଠୁ ବଡ଼ କଥା ହେଉଛି, କୌଣସି ଗୋଟିଏ ଜିଲ୍ଲାରେ ବି ସ୍ୱାଭାବିକ କିମ୍ବା ସରପ୍ଲସ୍ ବର୍ଷା ନାହିଁ। ସବୁଠି ନିଅଣ୍ଟିଆ ସ୍ଥିତି। ସେ ଭିତରୁ ନଅଟି ଜିଲ୍ଲା 50%ରୁ କମ୍ ବର୍ଷା ସ୍ଥିତିକୁ ସାମ୍ନା କରୁଥିଲା ବେଳେ ଚାରିଟି ଜିଲ୍ଲା ପୁରୀ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଓ ଜଗତସିଂହପୁରରେ ସ୍ଥିତି ଜଟିଳ ରହିଛି। ଏସବୁ ଜିଲ୍ଲାରେ 60%ରୁ ଅଧିକ ନିଅଣ୍ଟିଆ ବର୍ଷା ସହ ପୁରୀରେ ସର୍ବାଧିକ 86% କମ୍ ବର୍ଷା ରେକର୍ଡ କରାଯାଇଛି। ତେଣୁ ଆଗକୁ ଭଲ ବର୍ଷା ନହେଲେ ଏସବୁ ଜିଲ୍ଲାରେ ଚାଷ କାମ ଗୁରୁତର ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ପାଣିପାଗ ବିଜ୍ଞାନୀଙ୍କ ମତରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟକୁ ଆସୁଥିବା ଲଘୁଚାପ ଏବଂ ଏହାପରେ 10 ତାରିଖ ବେଳକୁ ହେବାକୁ ଥିବା ଆଉ ଏକ ଲଘୁଚାପ ପ୍ରଭାବରେ ବର୍ଷା ନିଅଣ୍ଟ ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ରହିଛି।
लो प्रेशर एरिया बनने की जो संभावना है, जो कि अगले 24 घंटे में होने की संभावना, उसके कारण भी हम लोगों को ज़्यादा रेनफॉल मिलेगी। उसके बाद 10, 9-10 के आसपास भी एक सिस्टम बनने की संभावना बन रही है। अगर ये दो सिस्टम हो जाएंगे तो हमारा बारिश का जो है थोड़ा इम्प्रूव होगा।
ଜୁନ୍ରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନକୁ ଭରସା କରି ବୁଣାବୁଣି କାମ ସାରି ଚାଷ କାମକୁ ଆଗେଇ ନେବାକୁ ଉଦ୍ୟମ ଆରମ୍ଭ କରିଦେଇଥିଲେ ଚାଷୀ। ହେଲେ ଭଲ ବର୍ଷା ବଦଳରେ ରାଜ୍ୟ ସାରା ନିଅଣ୍ଟିଆ ବର୍ଷାର ସ୍ଥିତି ବିଶେଷ କରି କେବଳ ବର୍ଷା ପାଣି ଉପରେ ନିର୍ଭରଶୀଳ ଚାଷୀଙ୍କୁ ହତାଶ କରିଛି। ଖଲିକୋଟରୁ ସିଲୁ ବିଶ୍ୱାଳ, ସୋରରୁ ନିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।